ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, Office of the District and Session Judge Court, Angul. Angul district କୋର୍ଟରେ କିଛି ପୋଷ୍ଟ ବାହାରିଛି। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି Office of the District Session Court, ଅନୁଗୁଳରେ ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ମେନସନ୍ ହେଇଛି। ଇଏ ଯାହା ବି କିଛି ପୋଷ୍ଟ ମୁଁ ଡିସ୍କସନ୍ କରୁଛି, ଇଏ ହେଉଛି ରେଗୁଲାର ପୋଷ୍ଟ। ଆଉ ପୋଷ୍ଟ ବିଷୟରେ ଯଦି କଥା ହେବା, Junior clerk cum copyist, stenographer grade 3, junior typist ଆଉ ଅମିନ ପୋଷ୍ଟ ବାହାରିଛି। ଯଦି କଥା ହେବା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଥିରେ ଚାରୋଟି ପୋଷ୍ଟ ବାହାରିଛି। UR, ST ଚାରୋଟି, ଦୁଇଟି SC, total 10ଟି ପୋଷ୍ଟ ବାହାରିଛି। ଷ୍ଟେନୋଗ୍ରାଫର ଯଦି କଥା ହେବା, UR ଗୋଟିଏ, ତିନୋଟି ST, ଏସ୍ସିରେ ଗୋଟିଏ, ଟୋଟାଲ୍ ପାଞ୍ଚଟି। ଟାଇପିଷ୍ଟ ହେଉଛି ଦୁଇଟି ହେଉଛି ST, ଗୋଟିଏ ହେଉଛି SC, total ତିନୋଟି ଏବଂ ଅମିନରେ ଗୋଟିଏ ହେଉଛି ST। ତ ଯଦି ସାଲେରୀ ବିଷୟରେ କଥା ହେବା, ଦେଖନ୍ତୁ, ଇଏ ହେଉଛି junior clerk cum copyist level 4 ହିସାବରେ 19,900ରୁ 63,200 ସାଲେରୀ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ହେଉଛି ଲେଭେଲ୍ 7 ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଜୁନିୟର ଟାଇପିଷ୍ଟ ଯଦି କଥା ହେବା, ଲେଭେଲ୍ 4 ହିସାବରେ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ଏବଂ ଅମିନ ଲେଭେଲ୍ 5 ହିସାବରେ 21,700ରୁ 69,100, ଏଇସବୁ ସାଲେରୀ ଆପଣଙ୍କୁ ମିଳିବ। ଇଏ ହେଉଛି ରେଗୁଲାର ପୋଷ୍ଟ, କିଛି ବି କଣ୍ଟ୍ରାକ୍ଚୁଆଲ୍ ନୁହଁ। ଯଦି କଥା ହେବା particular for the post of junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର, ତାଙ୍କର କ'ଣ କ'ଣ ଏଲିଜିବିଲିଟି ଦରକାର, ଯଦି ସେଇ ବିଷୟରେ କଥା ହେବା, ଦେଖନ୍ତୁ, ଏଇଠି ଯାହା ମେନସନ୍ ହେଇଛି, କ୍ୟାଣ୍ଡିଡେଟ୍ ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ସେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, +3 ପାସ୍ କରିଥିବା ଦରକାର, ତାଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଏଜ୍ 18ରୁ 32 ବର୍ଷ ଥିବା ଦରକାର। ଯଦି ଅପର ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଦେନ୍ ତାଙ୍କର ଯଦି ସେ SC ST ଅଛନ୍ତି, 5 ବର୍ଷ, OBC ହେଲେ 3 ବର୍ଷ, ତ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତାପରେ ଯେହେତୁ ଇଏ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କର ME standard Odia ଗୋଟେ ସବଜେକ୍ଟ ଥିବା ଦରକାର। ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର, ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଜବ୍ କରୁଛନ୍ତି, ଦେନ୍ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି। ଏବଂ ଅମିନ ଯଦି କଥା ହେବା, ଅମିନ ପାଇଁ କ୍ୟାଣ୍ଡିଡେଟ୍ ମିନିମମ୍ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ତାଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସେ ନେଇଥିବା ଦରକାର, ତାଙ୍କର ନଲେଜ୍, କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ସିଲେକ୍ସନ୍ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଅଛି। ଯଦି କଥା ହେବା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଥିରେ ଦେଖନ୍ତୁ ଦୁଇଟି ଷ୍ଟେଜ୍ ଅଛି, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ଇଂଲିଶ, ଆର୍ଥମେଟିକ୍, ଜେନେରାଲ ନଲେଜ ଏସବୁ ଏକ୍ଜାମ୍ ହେବ, 100 100 ମାର୍କର, 2 ଘଣ୍ଟା, ଘଣ୍ଟେ ଘଣ୍ଟା ଟାଇମ୍ ଦିଆଯିବ। ପାର୍ଟ 2 ହେଉଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ପ୍ରାକ୍ଟିକାଲ, 100 କୋଶ୍ଚିନ୍, 100 ମାର୍କର ଟେଷ୍ଟ ହେବ, ଗୋଟେ ଘଣ୍ଟା ଟାଇମିଂ ଏବଂ ଭାଇବା ଭୋସ୍ ବା ଇଣ୍ଟରଭ୍ୟୁ 45 ମାର୍କର ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ହେବ। ଇଏ ହେଉଛି ତାର syllabus, English, arithmetic, general knowledge, computer science, ଏଇସବୁ ପାର୍ଟରୁ ଆସିବ କୋଶ୍ଚିନ୍। ତାପରେ ଯଦି କଥା ହେବା ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର, ଏଥିରେ ମଧ୍ୟ ପାର୍ଟ ଦୁଇଟି ପାର୍ଟ ଅଛି। ଗୋଟେ ପାର୍ଟ ହେଉଛି ଇଂଲିଶ ଅଛି ଆପଣଙ୍କର, 100 ମାର୍କର କୋଶ୍ଚିନ୍ ଆସିବ, 2 ଘଣ୍ଟା ଟାଇମ୍। ପ୍ରାକ୍ଟିକାଲ ଟେଷ୍ଟ ଅଛି, ଟାଇପିଂ ରାଇଟିଂ ଅଛି, 50 ମାର୍କର, 10 ମିନିଟ୍ ଟାଇମ୍ ଦିଆଯିବ। ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଅଛି, 50 ମାର୍କ, 15 ମିନିଟ୍ ଟାଇମ୍ ଦିଆଯିବ। ପାର୍ଟ 2 ଯଦି କଥା ହେବା, ଦେଖନ୍ତୁ, ଏଇଠି ହେଉଛି computer science test, practical test, 100 ମାର୍କର question, ଗୋଟେ ଘଣ୍ଟା ଟାଇମ୍ ଏବଂ ଭାଇବା ଭୋସ୍ ବା ଇଣ୍ଟରଭ୍ୟୁ 35 ମାର୍କ। ତାପରେ ଯଦି କଥା ହେବା କେମିତି କ'ଣ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ଇଏ ହେଉଛି ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଠି ଆପଣଙ୍କ ଫଟୋଗ୍ରାଫ୍ସ, ଏଠି ନାଁ, ଗାଁ, ଠିକଣା, ତାପରେ ଆପଣଙ୍କର ଯାହା କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେମିତି ଆପଣ 10th marksheet, ଆପଣଙ୍କର +2 marksheet, +3 marksheet, computer certificate, ଆପଣ ଯଦି ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯାହା କିଛି ଏକ୍ସପିରିଏନ୍ସ ଅଛି, ତ ଯଦି ଆପଣ ଅପର ଏଜ୍ ପାଇଁ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣଙ୍କ ଏଜ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏଇସବୁ ଜିନିଷ ଆପଣଙ୍କୁ ଆଟାଚ୍ କରିବାର ଅଛି। ଏଇସବୁ ଜିନିଷ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସ୍ ବିଷୟରେ ଯଦି କଥା ହେବା, ଇଏ ହେଉଛି ଏଇଠି address, Office of the District Judge, Angul, Odisha, 759122। 5ଟା ପୂର୍ବରୁ ଆପଣ ପହଞ୍ଚିଯିବାର ଅଛି। ଲାଷ୍ଟ ଡେଟ୍ ହେଉଛି ଜୁଲାଇ ମାସ 11 ତାରିଖ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି ବାଇ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ। ତ ବାସ୍, ଇଏ ହେଉଛି Office of the District and Session Judge Court, Angul. ଅନୁଗୁଳରେ କିଛି ପୋଷ୍ଟ ବାହାରିଛି ଆପଣଙ୍କର junior clerk cum copyist, junior typist, stenographer, ଆପଣଙ୍କର ଅମିନ, ଏଇସବୁ ପୋଷ୍ଟ ବାହାରିଛି, ଯାହା କିଛି ରେଗୁଲାର ପୋଷ୍ଟ ବାହାରିଛି, କିଛି ବି କଣ୍ଟ୍ରାକ୍ଚୁଆଲ୍ ନୁହଁ। ସାଲେରୀ ମଧ୍ୟ ଏଇଠି ଭଲ ଅଛି, ଯାହା ଅଲରେଡ଼ି ଏଇଠି ମୁଁ ମେନସନ୍ କରିସାରିଲିଣି। ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ। ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇଥିରେ ଅଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।